କେବେ ଖରାପ କରିବିନି, ନା ଖରାପ ଭାବିବି, ନା ଚିନ୍ତା କରିବି। ଆଜି ହୁଏତ ସେଇଥିପାଇଁ ତିନି ତିନି ଥର ରିଟର୍ଣ୍ଣ କରିକି ବି କ୍ୟାନ୍ସର ମୁଁ ଆପଣଙ୍କ ଆଗରେ ଷ୍ଟ୍ରଙ୍ଗ ହେଇକି ବସିପାରିଛି। 72ଟା କେମୋ ନେଇସାରିଲିଣି, 18ଟା ବୁଷ୍ଟର ଇଞ୍ଜେକ୍ସନ୍ ନେଇସାରିଲିଣି, 10ଟା ସର୍ଜରୀ ସରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସାଙ୍ଗରେ କିଛି ମୋ ନିଜ ବିଷୟରେ କ୍ଲିୟର କରିବାକୁ ଆସିଛି ଆଜିକା ଭିଡ଼ିଓରେ, କାହିଁକିନା ମୋତେ ବହୁତ ଜଣ ଯେଉଁମାନେ ଫୋନ୍ କରନ୍ତି ନା କ୍ୟାନ୍ସର ପେସେଣ୍ଟ, ସେମାନେ ମୋତେ ପଚାରନ୍ତି, ଦିଦି ଆପଣ ଟୋଟାଲ୍ କେତେଟା କେମୋ ନେଲେଣି? 6 ବର୍ଷ 6.5 ବର୍ଷ ହେଇଗଲାଣି ମୋର, କେତେ କେମୋ ନେଲେଣି ପଚାରନ୍ତି। ମୁଁ ସବୁବେଳେ ସେମାନଙ୍କୁ କୁହେ ମୁଁ ଆଜି ପର୍ଯ୍ୟନ୍ତ କାଉଣ୍ଟ କରିନି, ଆଉ ମୁଁ ସେମାନଙ୍କୁ କୁହେ ମୁଁ ଆପଣଙ୍କୁ କାଉଣ୍ଟ କରିକି କହିବି। ଆଉ ଆଜି ମୋ ହାତରେ କ'ଣ ଅଛି ଦେଖନ୍ତୁ, ଦେଖିପାରୁଥିବେ ଏଇଟା ସମର କେମୋଥେରାପି ତାର ଯେଉଁ ବହିଟା ଦିଅନ୍ତି, ମାନେ ଯେତେବେଳେ ବି କେମୋ ନେବା ପାଇଁ ଯିବାକୁ ହୁଏ ନା, ଏଇଟା ନେଇକି ଯିବାକୁ ପଡ଼େ, କାହିଁକି ନା ଏଇଠି ଡକ୍ଟର ସବୁ ଏଇଠି ଦେଖନ୍ତୁ ଯେମିତିକା ସବୁ ଏଇଟା 3ଟା 4ଟା ବହି ଲଗା ହେଇଛି, ଗୋଟେ ବହି ନୁହଁ। ଏଇଠି ସବୁ ଲେଖନ୍ତି, କେମୋର ଡେଟ୍ ଦିଅନ୍ତି, ଆଉ କେମୋର ଡୋଜ୍ ଲେଖନ୍ତି, କେମୋର ନାମ ଲେଖନ୍ତି। ଏଇଟା ବହି ଦେଖନ୍ତୁ, 4ଟା ବହି ଲଗା ହେଇଛି। ତାପରେ ଫାଷ୍ଟ ମୁଁ ଯେତେବେଳେ ନେଲି ଏମ୍ସରେ ନେଉଥିଲି, ଭୁବନେଶ୍ୱର ଏମ୍ସରେ ନେଉଥିଲି। ଆଉ ମୋତେ ଆଜି ପର୍ଯ୍ୟନ୍ତ ମୁଁ ଏଇଠି କାଉଣ୍ଟ କରୁଥିଲି ସବୁ, ଗୋଟେ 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 କେମୋକୁ ସବୁ କାଉଣ୍ଟ କରାହେଉଥିଲା, କରୁଥିଲି। ଆଉ ଆଜି ପର୍ଯ୍ୟନ୍ତ ନା ମୋର 9ଟା ସର୍ଜରୀ ସରିଯାଇଛି, 9ଟା ସର୍ଜରୀ ଯାଇଛି। ତାପରେ ମୋତେ ଏବେ ଯେଉଁ କେମୋ ମୁଁ ନେଉଛି, ଏଇଟା ମୋତେ ରିଟର୍ଣ୍ଣ କରିଛି କ୍ୟାନ୍ସର ମୋତେ 3 ଥରର। ଏଇଟା ଫାଷ୍ଟ ଯେତେବେଳେ ମୋର 2019ରେ ଡିଟେକ୍ଟ ହେଇଥିଲା, ଓଭାରିରେ ଥିଲା, ଓଭାରି ରିମୁଭ୍ ହେଇଯାଇଛି ମୋର, ୟୁଟ୍ରେସ୍ ରିମୁଭ୍ ହେଇଯାଇଛି। ତ ବଡି ଭିତରେ ଦେଖିବାକୁ ଗଲେ ମୋର ପୁରା ଫମ୍ପା। ତ ଲଙ୍ଗ ସର୍ଜରୀ ସରିଯାଇଛି। ପ୍ରଥମେ ମୋର ଯେତେବେଳେ ଓଭାରିଆନ୍ କ୍ୟାନ୍ସର ହେଇଥିଲା, ଡିଟେକ୍ଟ ହେଇଥିଲା, ସେତେବେଳେ ମୁଁ ଫାଷ୍ଟ ଟାଇମ୍ ଭୁବନେଶ୍ୱର ଏମ୍ସରେ କେମୋ ନେଇଥିଲି। ତ ଗୋଟେ ବର୍ଷ କେମୋ ଚାଲିଥିଲା। ତ ଗୋଟେ ବର୍ଷ କେମୋ ଚାଲିବା ଟାଇମ୍ରେ ସେତେବେଳେ ପେଟ୍ ସ୍କାନ୍ ହେଲା, ସରିଗଲା ପରେ ପେଟ୍ ସ୍କାନ୍ ହେଲା, ଆଉ ମୋର ନର୍ମାଲ ବାହାରିଲା ରିପୋର୍ଟ, ଯେଉଁଟାକି ମାନେ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୁଁ ସେତେବେଳେ ମାନେ କ୍ୟାନ୍ସର କ'ଣ, ତା'ର ଟ୍ରିଟମେଣ୍ଟ ବିଷୟରେ ମୋର କିଛି ସେତେବେଳେ ଜ୍ଞାନ ନଥିଲା। ଯେମିତି ଜାଣିଛନ୍ତି ମୁଁ ସବୁବେଳେ ଦେଖାଏ କହିବି, ଯେମିତି ପିଇସା ଶ୍ୱଶୁର ମୋର ରେଡ଼ିଓଲୋଜିଷ୍ଟ ଅଛନ୍ତି ସମ୍ବଲପୁର ମେଡ଼ିକାଲ କଲେଜରେ, ଦୁଇ ଜଣ ଯାକ ନଣଦେଇ ନଣଦ ସେମାନେ ସବୁ ଡକ୍ଟର। ତେଣୁ ସେମାନେ ମୋତେ ଯାହା ମୁଁ ଖାଲି ଭାବିଥିଲି ଯେ ହଁ, ମୁଁ ଜାଣିଥିଲି ମୁଁ ଟ୍ରିଟମେଣ୍ଟ ହେଇଯିବି, ତାପରେ ସୁସ୍ଥ ହେଇଯିବି, ଭଲ ହେଇଯିବି। ସେମାନେ ବି ଭାବୁଥିଲେ ଯେ କାଳେ ମୁଁ ଡରିଯିବି, ସେଇଥିପାଇଁ ପିଇସା ବି କହୁଥିଲେ ଯେ ବାସ୍ ଆମେ ଦୁଇ ଚାରିଟା କେମୋ ନେଇନେବା, ତାପରେ ପୁରା ଠିକ୍ ହେଇଯିବୁ ଜଲ୍ଦି, ତୁ ଟେନସନ୍ ହନି। ମୁଁ ବି ସେଇଆ ଭାବିଥିଲି, କିନ୍ତୁ ଭିତରକୁ ଯାଇନଥିଲି ଯେ କ୍ୟାନ୍ସର କ'ଣ। କିନ୍ତୁ ସେତେବେଳେ ନର୍ମାଲ ରିପୋର୍ଟ ବାହାରିଲା ମୋର ପେଟ୍ ସ୍କାନ୍ ପରେ। ତାପରେ ଯେତେବେଳେ 3 ମାସରେ ଥରେ ଗଲି ପେଟ୍ ସ୍କାନ୍ ପାଇଁ ପୁଣି, ସେତେବେଳେ ବାହାରିଲା ଯେ ପୁଣି ଲଙ୍ଗସକୁ ଯାଇଛି, ପୁଣି ରିଟର୍ଣ୍ଣ କଲା କ୍ୟାନ୍ସର। ସେକେଣ୍ଡ ଟାଇମ୍ ରିଟର୍ଣ୍ଣ କରିଥିଲା କ୍ୟାନ୍ସର ଲଙ୍ଗସକୁ। ତ ସେତେବେଳେ ମୁଁ ଟିକେ ଘବରେଇ ଯାଇଥିଲି, ମୁଁ ଭାବିଥିଲି ଯେ ମୁଁ ବୋଧେ ଆଉ ଭଲ ହେବିନି। ଆଉ ସେତେବେଳେ ଆସିଯାଇଥିଲା କୋଭିଡ଼ ଟାଇମ୍, ଲଙ୍ଗ ସର୍ଜରୀ ହେବା ବେଳେ ସେତେବେଳେ ସେଇ ଏମ୍ସରେ ମୁଁ ହେଇଥିଲି ଲଙ୍ଗ ସର୍ଜରୀ, ମାଧବାନନ୍ଦ କର ସାର୍ଙ୍କ ପାଖରେ। 18 ଦିନ ଯାଇକି ହଜବେଣ୍ଡ ମୁଁ ଦୁଇ ଜଣ, ପିଲାମାନେ ସବୁ ଏଇଠି ଥିଲେ, କାହିଁକିନା କୋଭିଡ଼ ଟାଇମ୍, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ସେମାନେ ଏଇଠି ଥିଲେ, ଦୋକାନ ବନ୍ଦ ଥିଲା, ଲକଡାଉନ୍ ସଟଡାଉନ୍ ଟାଇମ୍ରେ ସେତେବେଳେ ଏମ୍ସରେ ଆମେ ଦୁଇ ଜଣ ରହିଥିଲୁ 18 ଦିନ। 18 ଦିନ ରହିବା ପରେ ମୋର ଡେଟ୍ ମୋତେ ମିଳିଥିଲା ସର୍ଜରୀ ପାଇଁ।
ତ ବହୁତ ସେଠି ପ୍ରୋବ୍ଲେମ୍ ଭିତରେ ଆମେ ଥିଲୁ ସେତେବେଳେ ନା। ଯେ ନଣନ୍ଦ ଦେଖୁଛନ୍ତି ଆପଣ, ସେ ନଣନ୍ଦ ସେତେବେଳେ ସେଇଠି ଭୁବନେଶ୍ୱରରେ ନଥିଲା, ମାନେ ନଣଦେଇ ରହୁଥିଲେ। ସେ ବି ଡକ୍ଟର। ସେତେବେଳେ କେମିତିକା ସବୁ ଷ୍ଟ୍ରିକ୍ଟ ଥିଲା, କେମିତିକା କେହି କାହାରି ସାଙ୍ଗରେ ମିଶୁନଥିଲେ, କେହି କାହା ପାଖକୁ ଆସିପାରୁନଥିଲେ, ସବୁ ଆପଣମାନେ ଜାଣିଛନ୍ତି। କରୋନା ଟାଇମ୍ ବା କୋଭିଡ଼ ଟାଇମ୍ରେ ସେତେବେଳେ ଏମ୍ସରେ ଥିଲେ, କାହାକୁ ଦେଖିବାକୁ ଆମେ ପାଉନଥିଲେ। ପିଲାମାନେ ଏଠି ଘରେ, ମାନେ ସଟ୍ଡାଉନ୍ ଦିନ ନା ପୁରା ମାନେ ଏମ୍ସର ଯେ କ୍ୟାଣ୍ଟିନ୍ ସେଟା ବି ବନ୍ଦ ରହେ। ଖାଇବା ପାଇଁ ହଜବେଣ୍ଡ ତରସି ଯାଉଥିଲେ, ଦିନ ରାତି ଶୋଇପାରୁନଥିଲେ। ଏକର ସେଣ୍ଟ୍ରାଲ ଏସି, ମାନେ ଥଣ୍ଡା ଯେ ଥଣ୍ଡା, ମୁଁ ତ ବେଡ଼୍ରେ ଶୋଇଯାଉଥିଲି, କିନ୍ତୁ ହଜବେଣ୍ଡ ନା ମାନେ ତଳେ ଶୋଉଥିଲେ, ଗୋଟେ ସପ ବିଛେଇକି ତଳେ ଶୋଉଥିଲେ ମୋ ପାଖରେ। ଥଣ୍ଡା ଲାଗିବ ବୋଲି ରାତିରେ ଜିନ୍ସ ପିନ୍ଧିକି ଶୋଉଥିଲେ, ଯେମିତିକା ମାନେ ଥଣ୍ଡାରୁ ବଞ୍ଚିବା ପାଇଁ। ବହୁତ ପ୍ରୋବ୍ଲେମ୍। ସମସ୍ତେ ଭାବନ୍ତି ଏମାନଙ୍କର ଏତେ ବଡ଼ ଘର ଅଛି, ନଣନ୍ଦ ନଣଦେଇ ସବୁ ଡକ୍ଟର ଅଛନ୍ତି, ଏମାନେ ତ ଯାଇକି ଆରାମସେ ରହିଯାଉଛନ୍ତି ତାଙ୍କ ଘରେ, ବୋଧେ ୟାଙ୍କର କିଛି ପ୍ରୋବ୍ଲେମ୍ ନଥିବ। ସମସ୍ତଙ୍କର ମେଣ୍ଟାଲିଟି ଏଇଆ, ସମସ୍ତେ ନୁହେଁ, ବହୁତ ଜଣଙ୍କର ମେଣ୍ଟାଲିଟି ସେଇଆ। ମୋ ପ୍ରୋବ୍ଲେମ୍, ମୋର କଷ୍ଟ ନା ବହୁତ ଜିନିଷ ଥାଏ ଯେଉଁଟାକି ମୁହଁ ଖୋଲିକି କହିବା ବି ଉଚିତ ନୁହଁ। ବହୁତ ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଭିତରେ ଚାପି ଦେବା ଦରକାର। ତେଣୁ ସେତେବେଳେ ନଣନ୍ଦ, ବଡ଼ ନଣନ୍ଦର ପିଲା ହେବାର ଥାଏ, ସିଏ ଭୁବନେଶ୍ୱରରେ ନଥାଏ, ସେ ବୁର୍ଲାରେ ଥାଏ ପିଇସିଙ୍କ ପାଖରେ। ତେଣୁ ସେଇ ସବୁ ଦିନ ମନେ ପକେଇଲା ବେଳକୁ ନା, ଯିଏ ସେ ସିଚୁଏସନରେ ରହିଛି ନା, ସେଇ ହିଁ ଜାଣିଛି। ନା ପାଖରେ ସେମିତି ପଇସା ଥିଲା। ହଁ, ଏମ୍ସରେ ବେଶୀ ପଇସା ଖର୍ଚ୍ଚ ହେଉନଥିଲା, କିନ୍ତୁ ଯେଉଁ କେମୋ ଅନ୍ୟମାନେ ଯେଉଁଟା ବିନା ପଇସାରେ ଲଗାଉଥିଲେ ନା, ସେଇଟା ମୁଁ 1000 1500 ଟଙ୍କା ବୋଧେ କି ଆଉ ଟିକେ ଅଧିକା ପଡ଼ୁଥିଲା, କାହିଁକି ନା ଯେଟା ବିନା ପଇସାରେ ନା ସେଇଟା ଏତେ କାମ ଦିଏନି। ତ ହଁ, ମୁଁ କହୁଥିଲି, ଭୁଲିଯିବି ପୁଣି। ତାପରେ ପୁଣି ସେଠି ଲଙ୍ଗସ୍ ମୋର ସର୍ଜରୀ ହେଲା, ଆଇସିୟୁରେ ରହିଲି 3 ଦିନ। ତାପରେ ପୁଣି ୱାର୍ଡ଼କୁ ଆସିଲି, ୱାର୍ଡ଼ରୁ ଘରକୁ, ଘରକୁ ମାନେ ସେଇଠି ବଡ଼ ନଣନ୍ଦ ଘରେ ଆସିକି ରହିଲି ଗୋଟେ ମାସ। ରାଇଟ୍ ସାଇଡ଼୍ ବ୍ରେଷ୍ଟ ତଳ ପୁରା କାଖ ପାଖରୁ ପୁରା ବ୍ରେଷ୍ଟ ପର୍ଯ୍ୟନ୍ତ ମୋର କଟା ହେଇଛି ପୁରା ଏମିତିକା, ମାନେ ସେ ଷ୍ଟିଚ୍ ସବୁ ଥିଲା। ପୁଣି ମେ ମାସ ହେଇଥିଲା ମୋର ସର୍ଜରୀ, ଯେଉଁଟାକି ଶୁଖୁନଥିଲା। ବିନା ଏସିରେ ଆମେ ରହୁଥିଲେ, ଯେଉଁଟାକି ଶୁଖୁନଥିଲା। ନଣନ୍ଦ ଘରେ ଆମେ ରହୁଥିଲେ। ହଜବେଣ୍ଡ ସବୁବେଳେ 3 ଥର ଦିନରେ କହିଥିଲେ କ୍ଲିନ୍ କରିବା ପାଇଁ ଷ୍ଟିଚ୍କୁ, କ୍ଲିନ୍ କରାହେଉଥିଲା, ମାସେ ପର୍ଯ୍ୟନ୍ତ ଶୁଖିଲାନି। ତ ଆମେ ଆସି ବି ପାରୁନଥିଲୁ ସେତେବେଳେ, ଯିବା ଆସିବା ତ ବନ୍ଦ ହେଇଯାଇଥିଲା ନା ସଟ୍ଡାଉନ୍ ଟାଇମ୍ରେ, ଆମେ ଘରକୁ ବି ଆସିପାରୁନଥିଲେ। ମାନେ ଡାହାଣ ସାଇଡ଼୍ଟା ପୁରା କଟା ହେଇଛି, ସେଇଟାରେ ବି ମୁଁ ରୋଷେଇ ବାସ ଗରମରେ କରୁଥିଲି। ଷ୍ଟିଚ୍ ପୁରା ପାଚିଗଲା। ଆଜି ପର୍ଯ୍ୟନ୍ତ ବି ସେ ଜାଗାଟା ମୋର ଗାତ ହେଇକି ରହିଯାଇଛି, ଶୁଖିଯାଇଛି। କିନ୍ତୁ ଯେତେବେଳେ ମାସେ ପରେ ପୁଣି ଯେତେବେଳେ କଷ୍ଟ ହେଲା, ବ୍ଲିଡ଼ିଂ ହେଲା, ପୂଜ ବାହାରିଲା, ମାନେ କେହି ବାଟେ ଭଲ ହେଲାନି। ତ ମାସେ ପରେ ଆମେ ଗଲେ ପୁଣି ଏମ୍ସକୁ ଦେଖେଇବା ପାଇଁ। ସେତେବେଳେ ପୁଣି ଥରେ ସର୍ଜରୀ ହେଲା। ସେ ସର୍ଜରୀଟାକୁ ମୁଁ କାଉଣ୍ଟ କରୁନି, ସେଟା ହେଲେ 10 ନମ୍ବର ହେବ। ସେଟା ପୁଣି ସର୍ଜରୀ ହେଲା, ଆଉ ଥରେ ଷ୍ଟିଚ୍ ପଡ଼ିଲା। ତାପରେ ମୁଁ ହଜବେଣ୍ଡକୁ କହିଲି କି ଆମେ ଘରକୁ ପଳେଇବା। ବହୁତ କଷ୍ଟରେ ଜଣଙ୍କ ସାଙ୍ଗରେ ଆମେ କାରରେ ଆସିଲେ, ଘର ପହଞ୍ଚିଲେ। ତାପରେ ଝିଅ ମୋର ସବୁ ଷ୍ଟିଚ୍ ପୋଛାପୋଛି କରୁଥାଏ। ଯାହା ହଉ, ମାନେ ଆସ୍ତେ ଆସ୍ତେ ଶୁଖିଲା। ଡକ୍ଟର ବି କହିଲେ ଯେ ୟାଙ୍କୁ ଏସିରେ ରଖିବ, କିନ୍ତୁ ମୋର ସେଇ କଣ୍ଡିସନ୍ ନଥିଲା। ଦୋକାନ ମାନେ ଆମ ବିଜନେସ୍ ବନ୍ଦ ଥିଲା ସେତେବେଳେ, ଟ୍ରିଟମେଣ୍ଟ ହେବା କଷ୍ଟ ହେଇଯାଉଥିଲା, ମେଡ଼ିସିନ ପାଇ ଖାଇବା କଷ୍ଟ ହେଇଯାଉଥିଲା କିଣିକି। ଏ ଘର, ଏ ବିଲ୍ଡିଂର କିଛି ମାନେ ନାହିଁ ଆଜ୍ଞା। ଯେତେବେଳେ ଭଗବାନ ଦୁଃଖ ଦିଏ ନା, ସବୁପଟେ ଦୁଃଖ ଦିଏ। ଆଉ ସେତେବେଳେ ମୋର ମାନେ ତାକତ ବି ନଥିଲା ଯେ ମୁଁ ଆସିକି ଗୋଟେ ଏସି କିଣିକି ଲଗେଇ ଦେଇକି ମୁଁ ଏସିରେ ଶୋଇବି, ଯେମିତିକା କି ମୋ ଷ୍ଟିଚ୍ ଶୁଖିଯିବ। ସେଇଟାରେ ବି ରନ୍ଧାବଢ଼ା କରୁଥିଲି। ସେଇଟାରେ ବି ଯେତେବେଳେ କେହି ନଥିବେ, ବହୁତ କଷ୍ଟ ଆଜ୍ଞା। ଲୁଗା କାଢ଼ିକି ଶୁଏ, ଝିଅ ପାଉଡ଼ର ପକେଇବ, ଷ୍ଟିଚ୍ ଶୁଖିବ, ବହୁତ କଷ୍ଟ ହୁଏ। ଏମିତିକା 3 ମାସ ମୋତେ ଲାଗିଗଲା ସେ ଷ୍ଟିଚ୍କୁ ଶୁଖେଇବା ପାଇଁ।
ଇଆଡ଼େ କେମୋ ଡକ୍ଟର କହିସାରିଥିଲେ ଏମ୍ସର ଯେ ମେଡ଼ିସିନରେ ଏଠି କେହି ଭଲ ନାହାନ୍ତି, ମେଡ଼ିସିନରେ ଆପଣ ସେକେଣ୍ଡ ଥର କେମୋ ନେବେ ଯଦି ମେଡ଼ିସିନରେ ସୌମ୍ୟ ସୁରତ ପଣ୍ଡା ଡକ୍ଟର ଯିଏ ସମରେ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ତ ଏପଟେ କେମୋ ଡେରି ହେଉଥିଲା, ଆଉ ଷ୍ଟିଚ୍ ନ ଶୁଖିଲା ପର୍ଯ୍ୟନ୍ତ ନେକ୍ସଟ କେମୋଥେରାପି କେବେ ବି ଡକ୍ଟର ଆରମ୍ଭ କରିବେନି। କେମୋଥେରାପି ପିରିୟଡ଼ରେ କେବେ ସର୍ଜରୀ ବି ହେଇପାରିବନି କି କେମୋ ବି ମାନେ କୌଣସି ସର୍ଜରୀ ହେଇପାରିବନି। ତ ଯେହେତୁ ମୋର ଷ୍ଟିଚ୍ ଶୁଖିନଥିଲା, କେମୋଥେରାପି ବି ଷ୍ଟାର୍ଟ କରିହେବନି, ତେଣୁ କେମୋଥେରାପି ପାଇଁ ଲେଟ୍ ହେଇଯାଉଥିଲା। ତ ମୁଁ 3 ମାସ ପରେ ପୁଣି ଗଲି, ସମରେ ଦେଖେଇଲି। ସେବେଠୁ ପୁଣି ସମରେ ଚାଲିଛି। ଆଉ ସମରେ ଚାଲିଛି ଯେ ଚାଲିଛି। ଡକ୍ଟର କହୁଛନ୍ତି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କେବଳ କେମୋର ଆଶ୍ରା ନେଇକି, କେମୋ ବନ୍ଦ ହେବ ତ ମୋର ନିଶ୍ୱାସ ବି ବନ୍ଦ ହେଇଯିବ। ଆଉ ସମରେ ଜାଣିଛନ୍ତି ଆମର କୌଣସି କାର୍ଡ଼ ନାହିଁ, କୌଣସି ହେଲ୍ଥ ଇନ୍ସୁରାନ୍ସ ନାହିଁ, ଯେହେତୁ କି ଆମେ ସବୁ ଜିନିଷ କ୍ୟାସ୍ରେ କରୁଛୁ। ଆଉ ଏବେ କାଉଣ୍ଟ କରୁଥିଲି, ଆଜି ଏତେ ଦିନ ପରେ ମୋତେ ଟିକେ ଫାଙ୍କା ମିଳିଲା, ମୁଁ କାଉଣ୍ଟ କରୁଥିଲି। ଆଜି ପର୍ଯ୍ୟନ୍ତ 6.5 ବର୍ଷ ହେଇତେ ବସିଲାଣି, ଆଜି ପର୍ଯ୍ୟନ୍ତ ମୁଁ 72ଟା କେମୋ ନେଇସାରିଲିଣି, ମାନେ 72ଟା କେମୋ ଚାଲିଗଲାଣି ମୋର, ସରିଯାଇଛି। ଏଇ ଯେ ପୁଣି 26 ତାରିଖ ଗୋଟେ କେମୋ ଅଛି, 73ରେ ହେବ, 73 କେମୋ ମୋର ଚାଲିବ। 72ଟା କେମୋ ନେଇସାରିଛି। ଆଉ ମୋର ଯେଉଁ ଜାଗାରେ, ହଁ ସରି, ତାପରେ ଲଙ୍ଗ ସର୍ଜରୀ ହେଇଗଲା, କେମୋ ନେଲି। ତାପରେ ଯେମିତିକା ଯାଉଥିଲି, ଫଲୋଅପ୍ରେ ଥିଲି 3 ମାସ 4 ମାସ ପର୍ଯ୍ୟନ୍ତ ଠିକ୍ ନର୍ମାଲ ଥିଲା, ଷ୍ଟେବଲ୍ ଥିଲା ମୋର। ତାପରେ ପୁଣି ଥାର୍ଡ଼ ଟାଇମ୍ ପାଇଁ ରିଟର୍ଣ୍ଣ କଲା କ୍ୟାନ୍ସର, ଯେଉଁଟାକି ଲିଭରକୁ। ପୁଣି ଏବେ ଲଙ୍ଗସରେ ବି ଅଛି, ଲିଭରରେ ବି ଅଛି। ତେଣୁ 3 ଥର ମୋତେ ରିଟର୍ଣ୍ଣ କରିସାରିଲାଣି କ୍ୟାନ୍ସର। 72ଟା କେମୋ ନେଇସାରିଲିଣି, 10ଟା ସର୍ଜରୀ ମୋର ସରିଯାଇଛି। ତାପରେ ଯେଉଁ ଇଞ୍ଜେକ୍ସନ୍ ନିଆଯାଏ, ବୁଷ୍ଟର ଇଞ୍ଜେକ୍ସନ୍, ଏବେ ସେଇଟା ନାହିଁ ମୋର, ନେଉନି। କିନ୍ତୁ ମୁଁ 18ଟା ନେଇଛି ବୁଷ୍ଟର ଇଞ୍ଜେକ୍ସନ୍। ଆଉ ସେଇ ଇଞ୍ଜେକ୍ସନ୍ ଯେଉଁମାନେ ନେଇଥିବେ ନା, ସେଇଟା ପେଟରେ ନିଆଯାଏ ବା ଜଙ୍ଘରେ ନିଆଯାଏ। ସେଇ ଇଞ୍ଜେକ୍ସନ୍ର ଯନ୍ତ୍ରଣା କ'ଣ ଯେଉଁମାନେ ନେଇଥିବେ ସେମାନେ ଜାଣିଥିବେ। ବୋଧେ ଯେ କହନ୍ତିନି ଯେମିତିକା ଯମ ଦଣ୍ଡ ଥାଏ, ମଲା ପରେ ମଣିଷ ନର୍କରେ ଘାଣ୍ଟି ହୁଏ, ଏଇ କଷ୍ଟଠୁ ଆଉ ସେଟା ଆଉ ଭୟାନକ ହେଇନଥିବ। ତେଣୁ ମୁଁ ମନେ ମନେ ବହୁତ ଖୁସି ଯେ ମୁଁ ସେଇ ଦଣ୍ଡ ଏଇଠି ଭୋଗି ନେଉଛି, ବୋଧେ ମୋର ଆଉ ଭୋଗିବାର ନାହିଁ। ତେଣୁ ବହୁତ ଜଣ ଭାଇ ଭଉଣୀ ଡରିଯାଆନ୍ତି କ୍ୟାନ୍ସରର ନାଁ ଶୁଣିଲେ। ସମସ୍ତେ କହନ୍ତି ରେଷ୍ଟ ନିଅ, ରେଷ୍ଟ ନିଅ, ରେଷ୍ଟ ନିଅ। ଗୋଟେ କେମୋ ପେସେଣ୍ଟ, ଗୋଟେ କ୍ୟାନ୍ସର ପେସେଣ୍ଟକୁ ରେଷ୍ଟ ଦରକାର। ରେଷ୍ଟ ଯଦି ମୁଁ କରିବି ଆଜ୍ଞା, ମୋତେ ଖାଇବା କିଏ ଦେବ? କିଏ ଦେବ? ଆପଣମାନେ ଜାଣିଛନ୍ତି ମୋର ପରିସ୍ଥିତି ନା। ମୁଁ କାହାକୁ ରଖିପାରିବି କାମ ପାଇଁ? ମାସକୁ 4000 5000 ଦେଇକି ରଖି ବି ପାରିବିନି। ତେଣୁ ମୁଁ ଏଇଥିପାଇଁ କାମ କରୁଛି, ମୁଁ ନିଜେ ଆକ୍ଟିଭ ରହିବି। ଚାଲିଛି ତ 6.5 ବର୍ଷ 7 ବର୍ଷ ହେବାକୁ ବସିଲାଣି, ବଞ୍ଚିଛି ତ ମୁଁ ଆପଣଙ୍କ ସାମ୍ନାରେ ବସିଛି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କୁ ବି ଜଣେଇବାକୁ ଚାହୁଁଛି, କେବେ ହାର ମାନନ୍ତୁନି। କ୍ୟାନ୍ସର ପେସେଣ୍ଟ ମାନେ ନୁହଁ ଯେ ଆମେ ସବୁବେଳେ ରେଷ୍ଟ ନେବା। ରାଇଟ୍ ସାଇଡ଼୍ରେ ପୁରା କଟା, ମାନେ ମୋ ହାତ ନା ବେଶୀ ଉପରକୁ ବି ଟେକି ପାରେନି, କାହିଁକି ନା ପୁରା ଖାଞ୍ଚିକି ରହେ ମୋର। ତେଣୁ ଯେମିତି କହନ୍ତିନି ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ସେମିତି ପରିସ୍ଥିତି ମୋର। ତଥାପି ମୋତେ ଖୁସି ଲାଗୁଛି, ଭଗବାନ ମୋତେ ସେତିକି ତାକତ ଦେଇଛି। ସମସ୍ତେ ଭାବିବେ ଯେ ହଁ ଆପଣ, ବହୁତ ଜଣ ଲେଖନ୍ତି ଆପଣ ନା ଫ୍ୟାମିଲି ବହୁତ ବଢ଼ିଆ ପାଇଛନ୍ତି, ଘର ବହୁତ ବଢ଼ିଆ ପାଇଛନ୍ତି, ଆପଣ ସେଇଥିପାଇଁ ଲକି। ନାଇଁ ଆଜ୍ଞା, ଲକି ନା ନିଜ କର୍ମ କରିକି ନା ନିଜକୁ ନିଜ ଲକି ବନା ହୁଏ। ମୁଁ ସବୁ ଯଦି ଭଲ ପାଇଯାଇଛି, ମୁଁ ଯଦି ଆରାମସେ ବସିକି ଶୋଇକି ରହିବି ନା, ଭଲଟା ଭଲ ହେଇକି ରହିବନି। କିଛି ପାଇବା ପାଇଁ ନା ବହୁତ କିଛି ହରେଇବାକୁ ପଡ଼ିଥାଏ, ଯେଟା ମୁଁ ହରେଇ ସାରିଛି। ଆଉ ଆଜି ସବୁ ହରେଇ ସାରିଛି ବୋଲି ନା ଆଜି ସମସ୍ତଙ୍କର ସ୍ନେହଟା ପାଇପାରୁଛି। ମଣିଷ ପଇସା ସବୁ କିଛି ପାଇପାରିବ, କିନ୍ତୁ ନାମ ପାଇପାରିବ, ପଇସା ପାଇପାରିବ, କିନ୍ତୁ ଆଶୀର୍ବାଦ ଆଉ ସ୍ନେହଟା କମେଇବା ନା ବହୁତ ବହୁତ କଷ୍ଟ କରିବାକୁ ପଡ଼େ। ସେଇଟା ନା ଆପଣଙ୍କର ଏ ଜଲି ଭଉଣୀ ଜାଣିଛି। ଆଉ କେଉଁ ଭିଡ଼ିଓରେ କହିବି, ବହୁତ କିଛି କଥା କହିବି।
ଆମେ ସବୁବେଳେ ଆକୁ ତାକୁ ଦେଖିକି ନିଜକୁ କମ୍ପେୟାର କରିଥାନ୍ତି ନା, ସିଏ ନା ଶାଶୁ ବହୁତ ବଢ଼ିଆ ପାଇଛି, ସିଏ ଶ୍ୱଶୁର ବହୁତ ବଢ଼ିଆ ପାଇଛି, ସିଏ ବହୁତ ବଢ଼ିଆ ସ୍ୱାମୀ ପାଇଛି, ଏତେ ବଡ଼ ବଡ଼ କୋଠା ଘରେ ରହୁଛି, ବହୁତ ଭାଗ୍ୟବାନ। ବହୁତ କିଛି ନିଜ ଉପରେ ନିଜର ତ୍ୟାଗ କରିକିନା ମଣିଷ ଏତିକି ଟିକେ ଖୁସି କମେଇଥାଏ। ଆଉ ମୁଁ ଅଳ୍ପରେ ଖୁସି। ମୁଁ ନିଜକୁ ନିଜ ଭାବେ, ଯିଏ ଯାହା ବି ହେଇଥାଉ, ଭଗବାନ ମୋତେ ସବୁବେଳେ ପଜିଟିଭ୍ ଥଟ୍ସ ଦେଇଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଯାହା ବି ମୋ ସହିତ କରନ୍ତୁ, ମୁଁ କାହାରି ପ୍ରତି କିଛି କେବେ ଖରାପ କରିବିନି, ନା ଖରାପ ଭାବିବି, ନା ଚିନ୍ତା କରିବି। ଆଜି ହୁଏତ ସେଇଥିପାଇଁ ତିନି ତିନି ଥର ରିଟର୍ଣ୍ଣ କରିକି ବି କ୍ୟାନ୍ସର, ମୁଁ ଆପଣଙ୍କ ଆଗରେ ଷ୍ଟ୍ରଙ୍ଗ ହେଇକି ବସିପାରିଛି। 72ଟା କେମୋ ନେଇସାରିଲିଣି, 18ଟା ବୁଷ୍ଟର ଇଞ୍ଜେକ୍ସନ୍ ନେଇସାରିଲିଣି, 10ଟା ସର୍ଜରୀ ସରିଲାଣି, ଆହୁରି ସର୍ଜରୀ ହେବାକୁ ବାକି ଅଛି ମୋର, କାହିଁକି ନା କେମୋ ସରୁନି ବା ମୋର ସର୍ଜରୀ ହେଇପାରୁନି। ଦେହରେ ଅନେକ ଗୁଡ଼ିକ କଷ୍ଟ ଧରିକି ବସିଛି, ବହୁତ କିଛି ଆହୁରି ରୋଗ ଅଛି ଭିତରେ, କିନ୍ତୁ ସବୁବେଳେ ମୁଁ ବିନ୍ଦାସ ରହିଥାଏ, କାମ କରୁଥାଏ, କାମ କରି କରି ଥକିଯାଏ, ଆରାମସେ ନିଦ ହେଇଯାଏ, ଶୋଇଯିବି। ତେଣୁ ମୁଁ ଚାହେଁ ଯାହା କଷ୍ଟ ଅଛି ନା ଏଇ ଜନ୍ମରେ ମିଳିଯାଉ। ମୁଁ ଯଦି ସବୁବେଳେ ଅନ୍ୟକୁ ଦୋଷ ଦେବି, ସିଏ ମୋ ପାଇଁ ଏଇଟା କରିନି, ସିଏ ମୋ ପାଇଁ ସେଇଟା କରିନି, ସିଏ ମୋତେ ଏମିତି ବ୍ୟବହାର କଲା, ସିଏ ମୋତେ ସେମିତି ବ୍ୟବହାର କଲା, ଥରେ ଭାବିବା କଥା ମୋର ବି କେଉଁଠି ନା କେଉଁଠି କିଛି ଭୁଲ ରହିଯାଉଛି, ଯେଉଁଥିପାଇଁ ସେମାନେ ମୋତେ ଭଲ ପାଉନାହାନ୍ତି। ତେଣୁ ସେଇଟା ନା ମୁଁ କେବେ କମ୍ପେୟାର କରିବାକୁ ଚାହେଁନି। ତେଣୁ ମୁଁ ଭାବେ ମୁଁ ଯେମିତି ବି ଅଛି ଭଲ ଅଛି। ଭଗବାନ ତିନି ତିନି ଥର କ୍ୟାନ୍ସର ମୋତେ ରିଟର୍ଣ୍ଣ କଲା ପରେ ବି ଆଜି ଯଦି ମୁଁ ଏତିକି ଆପଣମାନଙ୍କୁ ଶିକ୍ଷା ଦେଇପାରୁଛି, ଏତିକି କଥା ହେଇପାରୁଛି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବସିକି ବନେଇ ପାରୁଛି, ଓଠରେ ହସ ରଖିପାରୁଛି, କିଛି ତ ମୋ ପାଖରେ ଥିବ ଯେଉଁଟାକି ଭଗବାନ ମୋତେ ଆଶୀର୍ବାଦ ଦେଉଛି। ଲୋକମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, କେତେ କ'ଣ ପଇସା ଖର୍ଚ୍ଚ କରିଦେଉଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ବିନ୍ଦାସ ରହୁଛନ୍ତି, କିନ୍ତୁ ଦେଖନ୍ତୁ ଥରୁଟିଏ ପାଇଁ ମୁଁ ଦିଲ୍ଲୀ ଯାଇପାରୁନି ଚେକଅପ୍ ପାଇଁ। ତେଣୁ ସମସ୍ତେ ଭାବୁଥିବେ ନା, ଏତେ ବଡ଼ ଘର ରହିଛନ୍ତି, ଶାଶୁଘର ଏତେ ବଡ଼, ତାଙ୍କର କ'ଣ ପଇସାର ଅସୁବିଧା ଅଛି ଭାବୁଥିବେ ନା। ତେଣୁ ମୁଁ ଡିସାଇଡ଼୍ କରିଛି ମୁଁ ଏବେ କେବେ ବି ମୁହଁ ଖୋଲିବିନି, କେବେ ବି ଯାଇ ନ ଯାଇ ଦିଲ୍ଲୀ, ସେଟା ଭଗବାନଙ୍କର ଇଚ୍ଛା। କାଳିଆ ମୋ ଭାଇ ସିଏ ବସିଛି, ସିଏ ଯଦି ଚାହିଁବ ମୁଁ ଯାଇପାରିବି, ସିଏ ଯଦି ଚାହୁଁନଥିବ ତ ମୋର ଯିବା ଦରକାର ବି ନାହିଁ। ଆଉ ବହୁତ ଶୀଘ୍ର ମୁଁ ନିଜେ କିଛି ଗୋଟେ କରିବାକୁ ଚାହୁଁଛି, କାହିଁକିନା ମୁଁ ଚାହୁଁଛି ନିଜେ କିଛି କରିକିନା ମୋ ପଇସାରେ ମୁଁ ଦିଲ୍ଲୀ ଯିବି ଆଉ ହିମ୍ସ ଯିବି ନିହାତି। କାହିଁକିନା ମୁଁ ଶୁଣିଛି, ବହୁତ ଜଣ ମୋତେ କହିଲେଣି ହିମ୍ସରେ ନା କେମୋ ବିଲକୁଲ ଲାଗିବନି। କେମୋରେ ମୋର ତ ପଇସା ନାହିଁ ନା ଆଜ୍ଞା, କେସ୍ରେ ସବୁ ହେଉଛି, ବହୁତ କଷ୍ଟରେ ହେଉଛି। ତେଣୁ ହିମ୍ସରେ ନା 3 ଦିନକୁ ତାଙ୍କର 45,000 ଖର୍ଚ୍ଚ ହେବ, 45,000 ନେବେ। ଯେଉଁମାନେ କିଛି କରୁଛନ୍ତି ସେମାନେ ତ ପଇସା ନେବେ ନା। ଆମେ ଏଠିକି ସେଠିକି ଯାଇକି ପଇସା ଖର୍ଚ୍ଚ କରୁଛେ ହସ୍ପିଟାଲ ମାନଙ୍କରେ। କେମୋ ନେଇକି ମୁଁ ଯଦି ମାସରେ ଯଦି ଦୁଇ ଦୁଇଟା କେମୋ ନେଉଛି, ମାସରେ ଯଦି ମୁଁ 60,000 ଖର୍ଚ୍ଚ କରିଦେଉଛି, ତ 3 ଦିନ ପାଇଁ ଯିବି, 45,000 ଖର୍ଚ୍ଚ କରିବି ଆଉ ତାଙ୍କ ଡାଏଟ୍ରେ ରହିବି, ଜୀବନ ସାରା କେମୋ ନେବିନି, ତ ତାଠୁ ବଡ଼ କଥା କ'ଣ ଅଛି? ମୁଁ ତ ଭାବୁଛି ଏଇଟା ବୋଧେ ବେଟର୍। ଆଉ ମୋତେ କିଛି ଫରକ ପଡ଼େନି। ସେମାନଙ୍କର ଖାଇବାରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ନନଭେଜ୍ ଖାଇବେନି, ଖାଇବା ନନଭେଜ୍ ବନ୍ଦ କରେଇଦେବେ, ମିଲ୍କ ପ୍ରଡ଼କ୍ଟ ବନ୍ଦ କରେଇଦେବେ, ୟୋଗା କରିବେ, ସ୍ମୁଦି ପିଇବେ, ଫ୍ରୁଟ୍ସ ଖାଇବା ପାଇଁ କହିବେ। ଆଉ ସେଗୁଡ଼ାକରେ ମୁଁ ସବୁ ମୋର ହ୍ୟାବିଟ୍ ଅଛି ସେସବୁର। ତେଣୁ ମୋତେ କିଛି ଫରକ ପଡ଼େନି, କିଏ କ'ଣ ବନ୍ଦ କରୁ ନ କରୁ, ଖାଇବା ବନ୍ଦ କରିଦିଅନ୍ତୁ, ମୁଁ ସବୁ ଚଳିଯିବି। ତେଣୁ କାଳିଆର ଆଶୀର୍ବାଦ ଥିଲେ ମୁଁ ନିହାତି ହିମ୍ସ ଯିବି। ମୁଁ ଥରେ ଯିବାକୁ ଚାହୁଁଛି। ପଛେ ମୁଁ 3 ଦିନରେ 45,000 ଖର୍ଚ୍ଚ କରିବି, କିନ୍ତୁ ସାରା ଜୀବନ ପାଇଁ ଯେମିତିକା ମୋ ଫ୍ୟାମିଲି ଆଉ ଟର୍ଚର୍ ନ ହୁଅନ୍ତୁ ପଇସା ଖର୍ଚ୍ଚ କରିକି, ସେଇ ଭରସା ନେଇକି ମୁଁ ଯିବାକୁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓଟି ରଖୁଛି। ଆଉ ଯେଉଁମାନେ ଡାଉଟ୍ରେ ଥିବେ ସେମାନେ ବୋଧେ କ୍ଲିୟର୍ ହେଇଯାଇଥିବେ ଏ ବହି ଦେଖିଲା ପରେ, ଆଉ କାଉଣ୍ଟ କରିକି ସବୁ କହିଦେଲି। ତ ଚାଲନ୍ତୁ, ଆଉ ଯାହା କଥା, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସେଇ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ପଠାଇବେ, ସେୟାର କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଯେଉଁମାନେ ଗୋଟେ ଦୁଇଟା କେମୋ ନେଇକିନା ଥକି ଯାଉଛନ୍ତି, ହାରି ଯାଉଛନ୍ତି ଆଉ ମୃତ୍ୟୁକୁ ନିଜର ମନେଇ ନେଉଛନ୍ତି। ଏତେ ଗୁଡ଼ିକ କେମୋ, ଏତେ ଗୁଡ଼ିକ ସର୍ଜରୀ, ଏତେ ଗୁଡ଼ିକ ଇଞ୍ଜେକ୍ସନ୍ ନେବା ପରେ ବି ଏ ଭଉଣୀ ବସିଛି ଆପଣଙ୍କ ଆଗରେ।
ୟାଠୁ ଆଉ ବଡ଼ ପ୍ରମାଣ କ'ଣ ଅଛି ଯେ ପଜିଟିଭ୍ ଥଟ୍ସ ମଣିଷକୁ କେତେ ଆଗକୁ ନେଇପାରେ? ଆଉ ଯିଏମାନେ ପଜିଟିଭ୍ ଥଟ୍ସରେ ରହନ୍ତି ନା, ଅନ୍ୟ ପାଇଁ ସବୁବେଳେ ଭଲ ଚିନ୍ତା କରୁଥାନ୍ତି ନା, ଦୁନିଆ ତାଙ୍କ ସାଥ ଛାଡ଼ିଦେବ, କିନ୍ତୁ ଭଗବାନ କେବେ ତାଙ୍କ ହାତ ଛାଡ଼ି ନଥାଏ। ରହୁଛି। ଜୟ ଜଗନ୍ନାଥ।